ଆଜି ଝାରସୁଗୁଡ଼ା ଲାଗି ବହୁତ ଖୁସିର ଦିନ। ମୁଁ ଏ ମଞ୍ଚରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛେଁ ଯେ ଝାରସୁଗୁଡ଼ାବାସୀ ସବୁବେଳେ ଆଶା ରଖିଥିସନ୍, କାହିଁକିନା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଇ ଜିଲ୍ଲା ଗଠନ କରିଥିଲେ ଏବଂ ଏଥିରେ ଆମର ଯେ ବ୍ରଜରାଜନଗର MLA ଅଛନ୍ ଏବଂ କିଶୋର ମହାନ୍ତି, ତାଙ୍କର ଭୂମିକା ବହୁତ ଅଗ୍ରଣୀ, ଏଇଟା କିଏ ଅସ୍ୱୀକାର ନାଇଁ କରିପାରନ୍। ସେ ଦିନଠୁ ଝାରସୁଗୁଡ଼ାବାସୀର ଗୋଟେ ମନ ଭିତରେ ଅଛି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେନ୍ତା ଜିଲ୍ଲା ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକେ କିଛି ନା କିଛି ଆଜି ଯେନ୍ ଭିସି ଜରିଆରେ ଆସିଛନ୍, ନିଶ୍ଚିତ ଭାବରେ ଦେଇଥିବେ। ତେଣୁ କାଣା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେତେବେଳେ ଉଦ୍ଘାଟନ କରିବେ ସେ ଆପଣଙ୍କୁ କରିବେ। ମୁଇଁ ଆଜି ମଞ୍ଚାସୀନ ଆଜି ଆମର ଇନକେ ଇନେ ପାଠ ପଢ଼ୁଥିବାର ପିଲା ସେ ଆଉ କେହି ନୁହନ୍, ଆଜ ରାଜ୍ୟର ମନ୍ତ୍ରୀ ସାଜିଛନ୍ RD minister Sushant Singh ମହୋଦୟ ଏବଂ ଝାରସୁଗୁଡ଼ାର ଜିଲ୍ଲାର ଯେ ଅଗ୍ରଣୀ ନେତା ଅନରେବୁଲ MLA କିଶୋର ମହାନ୍ତି, ଇ ବରଗଡ଼ ଅଞ୍ଚଳରେ ସବୁବେଳେ ମିଶି ମୁଶାକିରି କାମ କରିକିରି ଝାରସୁଗୁଡ଼ାକେ କେମିତି ଆଗକେ ନେମା, ସେ ଆମର ସଂସଦ ଆଉ କେହି ନୁହନ୍, ଆମର ବରଗଡ଼ ସଂସଦ ସୁରେଶ ପୂଜାରୀ, ଏ ଜିଲ୍ଲାର ଜିଲ୍ଲାପାଳ, ADM, PD DRDA, all BDOs, SP, all ଏ ସମସ୍ତେ, ତାର ସାଙ୍ଗେ ମିଡ଼ିଆକେ ନାଇଁ କହିଲେ ଭୁଲ ହେଇଯିବା, କାହିଁକିନା ଇମାନେ ନି ଚାହିଁଲେ ଇ କଥାଟା ବାର୍ତ୍ତାଟା ନେଇ ଯାଏ କାହାକେ। ଏବଂ ଏନେ ବହୁତ ମାନ୍ୟଗଣ୍ୟ ଆମର ବାର ଆସୋସିଏସନ୍ ପ୍ରେସିଡେଣ୍ଟ ଆସିଛନ୍, ଆମର ଇଏ ଆସିଛନ୍, ଆମର ସଞ୍ଜୀବ ବାବୁ ଆସିଛନ୍, ବହୁତ ଲୋକ ଆସିଛନ୍। ଆଜି କଥା ହଉଛେ ଯେ ଝାରସୁଗୁଡ଼ାକେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା ଦେଇଛନ୍। ଶୁଣନ୍, ମୁଁ ଦୁଇଟା କଥା କହିମି। ସାରା ଓଡ଼ିଶାରେ ବହୁତ ଲୋକ ବହୁତ କଥା କହୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା ହଉଛେ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ସେ ସବୁବେଳେ ବିରୋଧୀ ଦଳର କାମଟା ପହଲା କରସନ୍। He is the perfect leader of the house. ଯେନେ ଆପଣଙ୍କୁ ମୁଁ ଉଦାହରଣ ଦେମି ଦୁଇଟା। ମୁଁ ଯେତେବେଳେ କଂଗ୍ରେସରେ ବିଧାୟକ ଥିଲି, ଇନେ ମାନ୍ୟବର ମୁଖ୍ୟମନ୍ତ୍ରୀ DHH hospital, heart hospital, cancer hospital ତିନିଟା ଯାକ ଶିଳାନ୍ୟାସ କରିଥିଲି ମୁଁ ଯେତେବେଳେ କଂଗ୍ରେସ ବିଧାୟକ ଥିଲି। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗବା, ଆଜ ଓଡ଼ିଶାରେ ଯେନେ ସବୁ ଜିଲ୍ଲାରେ ପାଣି ପିଇବାର ଆଜି ଆରମ୍ଭ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାରେ 2019 ଇଲେକ୍ସନ୍ ଆଗରୁ ଶିଳାନ୍ୟାସ କରିଛନ୍ତି। ତେଣୁ ଆପଣ ଇନୁ ଚିନ୍ତା କରୁନ୍ ଯେ ସେ ବିରୋଧୀ, ମୁଇଁ ଏବେ ନୂଆପଡ଼ା ଯାଇଥିଲି, ନୂଆପଡ଼ା ବିଧାୟକ ଗୋଟେ ଡିମାଣ୍ଡ କଲେ ମୁଖ୍ୟମନ୍ତ୍ରୀକେ, ସେଇନେ ମୁଖ୍ୟମନ୍ତ୍ରୀ କହିଲେ, "It is done, it will be done, don't worry." ତେଣୁ କଥା ହେଉଛି ଜଣେ ଖାଲି ମୁଇଁ ଆପଣଙ୍କୁ ନାଇଁ କହିବାର ପଲିଟିକାଲି, ମାନେ ପର୍ସନାଲି, ପଲିଟିକାଲି ଏବଂ ଲିଡର ଅଫ୍ the house ହିସାବରେ, ଚିଫ୍ ମିନିଷ୍ଟର ହିସାବରେ ଆପଣ କେନ୍ସିନେ ଟିକେ ବି ବାହାନି ନେଇପାରନ୍। ଆଜି ଆପଣ ଦେଖୁନ୍ ଯେ ଯାହା କହୁନ୍ କି ନାଇଁ କହୁନ୍, ଆଜି ଜଣେ ଚାହିଁଲେ ମାଟେ 10 ଲକ୍ଷ ଟଙ୍କା ଆପୋଲୋ, ଆମରି ସବୁ ଜାଗାରେ ହସ୍ପିଟାଲ ହେଇପାରବା। ଆଚ୍ଛା, ବହୁତ ଲୋକ କହୁଛନ୍ ଏଇଟା କାର୍ଯ୍ୟକାରୀ ନାଇଁ ହେବା। ଆଜ୍ଞା, କାର୍ଯ୍ୟକାରୀ ଆମେ କର୍ମା, ଲୋକମାନେ କରବେ, ସମାଜସେବୀ କରବେ। ସରକାର ଗୋଟିଏ ଯୋଜନା କଲା, ଲୋକମାନଙ୍କୁ ଯୋଜନାର ଫଳ ଦେବାର ପ୍ରତ୍ୟେକଟା ପଞ୍ଚାୟତର ଯେନ୍ମାନେ ନିର୍ବାଚିତ ହେଇଛନ୍ ତାଙ୍କର ନୁ ନେଇକରି ମନ୍ତ୍ରୀ ପର୍ଯ୍ୟନ୍ତ ଦାୟିତ୍ୱ ଅଛେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ମା ପ୍ରତ୍ୟେକ ଘରେ କେନ୍ ପ୍ରକାର ସୁବିଧା ପାଇପାରିବେ, ସେ ବ୍ୟବସ୍ଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସରକାର ଏଇଟା ଗୋଟେ ଇନ୍ସୁରାନ୍ସ ନୁହେଁ, ଏଇଟା ଇନ୍ସୁରାନ୍ସ କମ୍ପାନୀ, ମାନେ ଇନ୍ସୁରାନ୍ସ କଲେ ରାଜ୍ୟ ସରକାର। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ଆପଣ ଆଉ ଗୋଟେ କଥା ଜାଣିଛନ୍, ଯାହା ଏବେ ସଂସଦ କହୁଥିଲେ ଯେ ଯାହା କେନ୍ଦ୍ରରେ ଥାଉ କି ନାଇଁ ଥାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଚିନ୍ତା କରସନ୍ ଯେନ୍ଟା ସବୁଥିରୁ ଲୋକମାନଙ୍କର ଲାଗି ଭଲ୍। ଏବଂ ମୁଇଁ ତ ଅନୁରୋଧ କରମି ଯେ ଯେତେ ଅନୁଦାନ ଆସିପାରବା ବାହାରୁ ଝାରସୁଗୁଡ଼ା ଜିଲ୍ଲା ଲାଗି, ବରଗଡ଼ କନଷ୍ଟିଚୁଏନ୍ସି ଲାଗି, ସବୁଥିର ଲାଗି, ଆମର ଓଡ଼ିଶା ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଡ଼ି ହେଇଛନ୍ ଡେଭଲପମେଣ୍ଟ ଲାଗି ଯାହା ଦରକାର। ଆପଣ ଦେଖୁନ୍, କାଳିଆ ଯୋଜନା ନେଇକରି, ଟଙ୍କାକିଆ ଚାଉଳ ନେଇକରି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖୁନ୍ ଏବେ ଷ୍ଟାଡିୟମ, ଏବେ 18 ତାରିଖ ଦିନ 12 ଆଉ 13 25ଟା ସ୍କୁଲ 5T ଜରିଆରେ ଏଇଟା ରୂପାନ୍ତର ହେବା, କେଡ଼େ ବଡ଼ କଥା।
ଏବଂ ଏଇଟା ଆଉ କେହି ନାଇଁ କରବାର। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟକ୍ରମକେ ଯିଏ ତଦାରଖ କରସନ୍, ଅନରେବୁଲ୍ 5T secretary, ସେ ନିଜେ ଦେଖୁଛନ୍ ଯେ ଓଡ଼ିଶାର ଯୋଜନା କେନ୍ତା ହେଇପାରବା, ନୂଆ ପିଲା କେନ୍ତେ ବାହାରି ପାରବେ ସ୍କୁଲରେ। ଏବଂ ଏବେ କିଛି ଦିନ ତଲେ ଗୁରୁ ରବିଶଙ୍କର ଗୁରୁଜୀ ଗୋଟେ ମେଡ଼ିକାଲ କଲେଜ କରବାର୍ ଲାଗି ଇଚ୍ଛା ପ୍ରକାଶ କରିଛନ୍, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍, ନିର୍ଦ୍ଦେଶ ଦେଇସାରିଛନ୍ ଡିପାର୍ଟମେଣ୍ଟକେ, examine and take necessary appropriate action. Medical college ଲାଗି ଦୁଇ ଦୁଇ ଜଣ ଆପ୍ଲାଏ କରିସାରିଛନ୍ ଝାରସୁଗୁଡ଼ାରେ। ଆଜି ଏୟାରପୋର୍ଟ କଥା ଆପଣ ଦେଖୁନ୍, ମୋର ମନେ ଅଛି, ମୁଁ MLA ଥିଲି ସେତେବେଳେ, ପ୍ରଧାନମନ୍ତ୍ରୀ ଆସିଥିଲେ ଅନରେବୁଲ୍ ସେଠିକି ଇନାଗୁରେଟ୍ କରବାର୍ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହା ଦରକାର, ଜମି ଦରକାର, ପାନି ଦରକାର, ପୁଲିସ ଫୋର୍ସ ଦରକାର, ସବୁ କଥା ସରକାର ବହନ କରବା। ଆଜି ଏୟାରପୋର୍ଟ ଚାଲୁଛି। ମୁଁ ସେତେବେଳେ ବିଧାୟକ ଥିଲି। ତେଣୁ ଆଜି ଇନେ ବି ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡ଼। ଆଚ୍ଛା, ଆପଣ କହୁନ୍ ଗୋଟେ କଥା, କେହି କେବେ ବିଶ୍ୱାସ କରିଥିଲେ ଯେ ଆମେ କେତେ ମେଡ଼ିକାଲ କଲେଜ କରିଛୁ? ଏବଂ ଆପଣ ଦେଖୁନ୍, ଇକ୍ମୋ ଯେତେବେଳେ ଗରିବ ଲୋକ ନାଇଁ ପାଇଲେ, ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇକ୍ମୋ କରିଦେଲେ SCBରେ। ତେଣୁ ମୁଁ କହିଲି ନା ଆପଣଙ୍କୁ ଯେ ଖାଲି ସେ ରାଜନୀତି ନୁହେଁ, ଗୋଟେ ଲୋକ ହିସାବରେ he is excellent, pro poor leader ହିସାବରେ, ବିରୋଧୀ ହଉ, ସରକାର ଦଳ ହଉ, ସମସ୍ତଙ୍କ ଲାଗି ସମାନ। ଏବଂ ମୁଁ ତ ଭାବୁଛେ ଯେ ଯେତେ ଲୋକଙ୍କର ଲାଗି କାମ କରିପାରବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତାର ପ୍ରତି ନିଶ୍ଚୟ ଅଛି। ଏବଂ ଝାରସୁଗୁଡ଼ାବାସୀ ଆଜି ଏଥିର୍ଲାଗି ଆଉ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛେ, କାହିଁକିରି ଆଉ ଟିକେ ଝାରସୁଗୁଡ଼ାବାସୀକେ କିଛି କିଛି ଆହୁରି ବହୁତ ଦେବେ ବୋଲି ମୁଁ ଆଶା ରଖିଛେ। କାହିଁଥିର୍ଲାଗି ଝାରସୁଗୁଡ଼ାବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍, ତାଙ୍କର ଆଶୀର୍ବାଦରେ ଅଛନ୍। ମୁଁ ହୋପ୍ କରୁଛେ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଝାରସୁଗୁଡ଼ାକେ ଆସବା ଏବଂ ସଂସଦ, ଆମର ବିଧାୟକ, ଆମେ ସମସ୍ତେ ମିଶିକିରି ଝାରସୁଗୁଡ଼ାକେ ଆଗକେ ନେମୁ। ଏବଂ ଫେର୍ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଇ ଷ୍ଟେଜରୁ ଆଜି ଧନ୍ୟବାଦ ଦଉଛେଁ ଯେ ଝାରସୁଗୁଡ଼ାକେ ଆଜି ଗୋଟେ ସୁଦିନ ଆସିକିରି ତାଙ୍କର, ମାନେ ମୁଁ ଦେଖିଛେ ତାଙ୍କର ହାତଟା ଲାଗିଲେ ଶୁଭ ଆଏ। କାହିଁକିରି ବନ୍ୟା ବାତ୍ୟାରେ ବି ଯଦି ଡେବ୍ରି ହାତ ଉଠାଲେ, ତାହେଲେ ସବୁ ବନ୍ୟା ବାତ୍ୟା ପଲେଇ ଯିବା। ତ ଆଜି ବି ଟିକେ ଡେବ୍ରି ହାତ ହଲେଇକିରି ହାତ ହଲେଇ ଦଉନ୍, ଝାରସୁଗୁଡ଼ାବାସୀ ଖୁସି ହେଇଯିବେ। ଏତ୍କି କହିକିରି ମୁଁ ଧନ୍ୟବାଦ ଦଉଛେ। ବନ୍ଦେ ଉତ୍କଳ ଜନନୀ।